ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫେବୃଆରୀ 5 ତାରିଖ ରବିବାର ସମୟ 11ଟା ବେଳେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି, ଯେଉଁଥିରେ କି ଯେଉଁ ବୈଠକରେ ଆପଣଙ୍କର 4200 ଗ୍ରେଡ୍ ପେ ବୃଦ୍ଧି କରିବା, ସବୁଠାରୁ ବଡ଼ କଥା ସମସ୍ତ ଠିକା ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ଖାଲି ଥିବା ସମସ୍ତ ପଦବୀକୁ ପୂରଣ କରିବା ସହିତ ଯେଉଁ OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ, ଅଷ୍ଟମ ବେତନ କମିଶନ ଲାଗୁ, ମହଙ୍ଗା ଭତ୍ତା ବୃଦ୍ଧି, ସେ କଥା ଆମେ ଆଲୋଚନା କରିବା, କ'ଣ ବୈଠକରେ ଆଲୋଚନା ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମାର୍ଚ୍ଚ ମାସରେ ଆପଣମାନେ ଜାଣନ୍ତି ହୋଲି ଅଛି ଏବଂ ହୋଲିରେ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିବା କଥା ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି ଏବଂ ଚାକିରି ଓ ପେନ୍ସନଧାରୀକୁ ସରକାର ଦେଇପାରନ୍ତି ବଡ଼ ଉପହାର। ଏହା ସହିତ ଆପଣମାନେ ଯଦି ଦେଖିବେ, Government of Odisha, Department of ଆପଣଙ୍କର ଯାହାକି SC/ST development ତରଫରୁ 3/2/2023ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କର ଭାରତୀୟ ଯିଏକି ରହିଛନ୍ତି ଆପଣଙ୍କର ଯେଉଁ ସଂଗଠନ, ଆପଣମାନେ ଜାଣନ୍ତି ସମସ୍ତେ, ଇଏ ରହିଛି ଆପଣଙ୍କର ଯାହାକି ଭାରତୀୟ ବିଦ୍ୟା ଭବନ, କେଶରୀ ହଲ୍ ପଛପଟ, ଭୁବନେଶ୍ୱରରେ 5/2/2023 ରବିବାର ଆସନ୍ତାକାଲି 11ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। କ୍ଲିଅରଲି କୁହାଯାଇଛି, କର୍ମଚାରୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। ନୂଆ ଦରମା ଅନୁଯାୟୀ ବର୍ଦ୍ଧିତ ହାରରେ ଘର ଭଡ଼ା ଦେବା, ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ପ୍ରକୃତରେ ଆପଣଙ୍କର ରେଣ୍ଟ ଠିକ୍ ମିଳୁନାହିଁ। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯୋଗ୍ୟତା ଅନୁଯାୟୀ 4200 ଗ୍ରେଡ୍ ପେ ବୃଦ୍ଧି କରିବା, ଅନୁକମ୍ପାମୂଳକ ନିଯୁକ୍ତି ପୁନଃ ପ୍ରଚଳନ କରିବା, ସମସ୍ତ ଠିକା ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ସ୍ଥାୟୀ ପାରମାନେଣ୍ଟ କରିବା, ଖାଲି ଥିବା ସମସ୍ତ ପଦବୀକୁ ପୂରଣ କରିବା ଓ ସମସ୍ତଙ୍କୁ ପୁରୁଣା ପେନ୍ସନ୍ ବା ଓଲ୍ଡ ପେନ୍ସନ୍ ଲାଗୁ କରିବା, ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ ଲାଗୁ କରିବା, 18 ମାସର ଯେଉଁ ଆପଣଙ୍କର ବକେୟା ମହଙ୍ଗା ଭତ୍ତା ଅଛି DA, ତାକୁ ଦେବା, ଘରୋଇକରଣ ବନ୍ଦ କରିବା ଆଦି ଦାବି ହାସଲ ପାଇଁ 2023 ମସିହାର ଐକ୍ୟବଦ୍ଧ ଆନ୍ଦୋଳନର ଆବଶ୍ୟକତା ଅଛି। ବିଧାନସଭା ପୂର୍ବରୁ ପୁଣି ଆଲୋଚନା। ଗତ ଆନ୍ଦୋଳନ 8 ତାରିଖରେ କେନ୍ଦ୍ର ସରକାର କର୍ମଚାରୀ କନଫେଡେରେସନ ଓ ଅଖିଳ ଭାରତ ରାଜ୍ୟ ସରକାର କର୍ମଚାରୀ ମହାସଂଘର ନେତୃମାନଙ୍କର ଦିଲ୍ଲୀର ଯାହାକି ଆପଣଙ୍କର ଯେଉଁ ତାଳକଟୋରା ଷ୍ଟାଡିୟମରେ ଏକ ମିଳିତ କନଭେନସନରେ ସର୍ବସମ୍ମତିକ୍ରମେ ସମସ୍ତଙ୍କୁ ପୁରୁଣା ପେନ୍ସନରେ ସାମିଲ କରିବା ଏକମାତ୍ର ଦାବିରେ ବହୁ ରାଜ୍ୟର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ନେତୃତ୍ୱମାନେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ କନଭେନସନ କରିବା ଓ ପରବର୍ତ୍ତୀ ସମୟରେ ଜିଲ୍ଲାମାନଙ୍କରେ କରିବାକୁ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସଂଗଠନକୁ ନିବେଦନ କରିଛି। ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ ଆସନ୍ତା ଫେବୃଆରୀ 5 ତାରିଖ, ମାନେ ଆସନ୍ତାକାଲି ରବିବାର 11ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ କି ଯେଉଁ ସବୁ ସମସ୍ୟା ଚାଲିଛି ସେ ସବୁ କଥା ଆଲୋଚନା ହେବ। କିନ୍ତୁ ଇତିମଧ୍ୟରେ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଯେଉଁ 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ କଲେ, ବାରମ୍ବାର ଯେହେତୁ ନିର୍ବାଚନ ଅଛି, ମହଙ୍ଗା ଭତ୍ତା ମଧ୍ୟ ବଢ଼ୁଛି, ଏକଥା ଆପଣମାନେ ଜାଣନ୍ତି। ତ ଦେଖନ୍ତୁ, ନୂଆଦିଲ୍ଲୀ 3/2, ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ଯାଉଛନ୍ତି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଯାହାକି ଚାକିରିଆ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବା DAରେ ପୁଣି ବୃଦ୍ଧି ଘଟାଇବାର ସମ୍ଭାବନା ଅଛି। ସରକାର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘଟାଇ ପାରନ୍ତି। ଯଦି ଏହା ହୁଏ, ତେବେ 47 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀ ପୁଣି ଥରେ ଉପକୃତ ହେବ। ତେବେ ଯଦି ଦେଖିବେ ଆପଣଙ୍କର, ଦେଖନ୍ତୁ ଯେ ଆପଣମାନେ ଜାଣନ୍ତି, ଚାକିରିଆଙ୍କ ଯେଉଁ DA ଥିଲା 34ରୁ 38 ପ୍ରତିଶତକୁ ବୃଦ୍ଧି ଘୋଷଣା ହୋଇଥିଲା। ସେହିପରି ସେପ୍ଟେମ୍ବର ମାସ ଶେଷରେ DA ବଢ଼ିଥିଲା। ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ ତଥ୍ୟ, ମହଙ୍ଗା ଭତ୍ତାକୁ ଦୃଷ୍ଟିରେ ରଖି DA 5% ବୃଦ୍ଧି ଆଶା କରାଯାଉଥିଲା। ମାତ୍ର କେନ୍ଦ୍ର ସରକାର 4% DA ବୃଦ୍ଧି କରିଥିଲେ ଏବଂ ଆଗାମୀ ଦିନରେ ଆପଣଙ୍କର ହୋଲି ପୂର୍ବରୁ ପୁଣି ଆପଣଙ୍କର ଯାହାକି ଡିଅର୍ ଆଲାୱେନ୍ସ ବା ମହଙ୍ଗା ଭତ୍ତା ବୃଦ୍ଧି କରାଯିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଇତିମଧ୍ୟରେ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଗୋଟିଏ Government of Odisha, Department of ଆପଣଙ୍କର SC/ST ବା ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। 3/2/2023ରେ ଫ୍ରମ୍ ରହିଛି ଆପଣଙ୍କର ଶ୍ରୀମତୀ ଯାହାକି ସଂଘମିତ୍ରା ଦାସ, ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି, to Principal Secretary to Government, Finance Department, ଅର୍ଥାତ୍ ଅର୍ଥ ବିଭାଗକୁ ଚିଠି ଯାଇଛି। Commissioner cum Secretary to Government, Department of Mission Shakti, Commissioner cum Secretary to Government, Department of School and Mass Education. ସବଜେକ୍ଟରେ କୁହାଯାଇଛି, Meeting on collaboration of Mission Shakti SHG in hostel management to be held on 6/2/2023 at 1 PM। ତ ଫାଇନାନ୍ସ ଡିପାର୍ଟମେଣ୍ଟର ହଷ୍ଟେଲ ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ସମୟରେ 1 PMରେ ଯାହାକି ଆପଣଙ୍କର ମିଟିଂ ଅଛି 6 ତାରିଖରେ। ଏ ବିଷୟରେ ମୁଁ ଡିଟେଲ୍ସରେ ମଧ୍ୟ କହିବି। କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "Madam, Sir, in inviting a reference on the above subject, I am directed to say that a meeting on collaboration of Mission Shakti ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ in hostel management has been scheduled to be held on 6/2/2023 at 1 PM Under the chairpersonship of DC cum ACS in the conference hall, ground floor of the Water Resource Departmentରେ ଆପଣଙ୍କର 6 ତାରିଖର ଗୋଟେ ବେଳେ ବୈଠକ ଅଛି। ତାପରେ ପୁରାପୁରି ଡିଟେଲ୍ସରେ ବୈଠକର ଫଳାଫଳ ଆସିବ। କିନ୍ତୁ ଯଦି ଦେଖିବେ, ଏଇ ଯେଉଁ ଆପଣଙ୍କର ବୈଠକ ଅଛି ଆସନ୍ତାକାଲି 11ଟା ବେଳେ ରବିବାରରେ, ଏଥିରେ ବହୁତ ସାରା କଥା ଆଲୋଚନା ହେବ। ବିଶେଷ କରି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବାଦ ପଡ଼ିଛନ୍ତି, ଦରମା ବୃଦ୍ଧି ହେଉନାହିଁ, ଘରୋଇକରଣ ବନ୍ଦ କଥା ହେଇପାରେ, 42 ଜିପି କଥା ହେଇପାରେ, ସମସ୍ତ ଠିକା କର୍ମୀଙ୍କୁ ସ୍ଥାୟୀ କରିବା କଥା ହେଇପାରେ ଏବଂ ସବୁଠାରୁ ବଡ଼ କଥା, ଯେଉଁ 18 ମାସ ହେଲା ବକେୟା ମହଙ୍ଗା ଭତ୍ତା ଆପଣମାନେ ପାଇଛନ୍ତି, ସିଏ ମଧ୍ୟ ଆପଣମାନଙ୍କୁ ଯଥାଶୀଘ୍ର ମିଳିବ ତଥା ଏଇଟ୍ ପେ କମିଶନକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ଆଉ PDF file ସହିତ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।